ନବୀନଙ୍କ ଉପରେ ଗର୍ଜିଲେ ପ୍ରଭାତ ବିଶ୍ୱାଳ। କହିଲେ, କୁରୁବଂଶ ଭଳି ବିଜେଡି ଖୁବ୍ ଶୀଘ୍ର ଧ୍ୱଂସ ହେବ। ପରୋକ୍ଷରେ ନବୀନଙ୍କୁ ଧୃତରାଷ୍ଟ୍ର କହି ବର୍ଷିଲେ ପ୍ରଭାତ। ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବା ପରେ ଚାଲିଛି ବିଜେଡି ନେତା ଓ ପ୍ରଭାତଙ୍କ ମଧ୍ୟରେ ଟାର୍ଗେଟ କରାକରି। ଗଣମାଧ୍ୟମରେ ଆସି ରଖୁଛନ୍ତି ନିଜ ନିଜର ପ୍ରତିକ୍ରିୟା। ପ୍ରଥମେ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରି ପ୍ରଭାତଙ୍କୁ ଟାର୍ଗେଟ କରିଥିବା ବେଳେ ପ୍ରଭାତ ଏବେ ସିଧାସଳଖ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଭାତ ବିଜେପିରେ ମିଶିବା ପରେ ପ୍ରମିଳା କହିଥିଲେ କି ସେ ହେଉଛନ୍ତି ପୋକା ବାଇଗଣ, ସେ ବାଡ଼ିରେ ରହିଲେ ଅନ୍ୟମାନଙ୍କୁ ସଂକ୍ରମଣ କରିବେ। ତେଣୁ ସେ ଦଳରୁ ଚାଲିଗଲେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଗରୁ ବିଜେଡିରେ ଥିଲେ, ଖାଉଥିଲେ, ଏବେ ବିଜେପିକୁ ଯାଇଛନ୍ତି, ସେଠି ମଧ୍ୟ ଭଲ କରି ଖାଇବେ। ଏଥର ସେ ଖାଇ ପିଇ ମୋଟା ହୋଇଯିବେ କହି କଡ଼ା ସମାଲୋଚନା କରିଥିଲେ। ଆଉ ଏହାପରେ ମୁହଁ ଖୋଲିଥିଲେ ପ୍ରଭାତ। କହିଥିଲେ, ମୁଁ ଦଳରେ ଥିଲାବେଳେ ଦଳ ପାଇଁ କ'ଣ କରିଛି ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବେ ବିଜେପିକୁ ଆସିଛି, ଆଉ ଆଗକୁ କ'ଣ କରିବି ତାହା ମଧ୍ୟ ଓଡ଼ିଶାବାସୀ ଦେଖିବେ। ବର୍ତ୍ତମାନ ପ୍ରଭାତ ଏବେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ନାଁ ନ ନେଇ ନବୀନଙ୍କୁ ପରୋକ୍ଷରେ ଧୃତରାଷ୍ଟ୍ର କହି ବର୍ଷିଛନ୍ତି ପ୍ରଭାତ ଏବଂ ଖୁବଶୀଘ୍ର ଧ୍ୱଂସ ହେବ କୁରୁବଂଶ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ବୁଝାଇଥିଲେ ବି ଶୁଣିନଥିଲେ ଧୃତରାଷ୍ଟ୍ର। କୁରୁବଂଶ ଭଳି ବିଜେଡି ଧ୍ୱଂସ ହୋଇଯିବ। ତେବେ ଦଳର ମୁଖିଆ ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଶ୍ୱାସଘାତକ କହିଥିଲେ, ଆଉ ଯାହାକୁ ନେଇ ଏବେ ବର୍ଷିଛନ୍ତି ପ୍ରଭାତ। ନବୀନ ନିବାସରେ ଚୌଦ୍ୱାର ବିଜେଡି କର୍ମୀଙ୍କୁ ସମ୍ବୋଧନ କରି ନବୀନ କହିଥିଲେ, ପ୍ରଭାତ ଚିଟ୍ଫଣ୍ଡ ଠକି ମାମଲାରେ ଜେଲ୍ ଯାଇଥିଲେ, ହେଲେ ତାପରେ ବି ମୁଁ ତାଙ୍କ ପୁଅକୁ ଟିକେଟ୍ ଦେଲି, କିନ୍ତୁ ପ୍ରଭାତ ଓ ତାଙ୍କ ପୁଅ ବିଶ୍ୱାସଘାତକ ବାହାରିଲେ ବୋଲି କହିଥିଲେ। ଯାହାକୁ ଶୁଣିବା ପରେ ରାଗ ସମ୍ଭାଳି ନପାରି ପରୋକ୍ଷରେ ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ର କହି ନବୀନଙ୍କ ଉପରେ ବର୍ଷିବା ସହିତ କୁରୁବଂଶ ଭଳି ବିଜେଡି ଖୁବଶୀଘ୍ର ଧ୍ୱଂସ ହେବ ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।